ଫଟୋ ଖୋଲି ଦେଉଛି ପୁରୁଣା ଗୁମର। ଗୋପାଳ ଠିଆ ହୋଇଛନ୍ତି ନବ ଦାସଙ୍କ ପଛରେ। ମନ୍ତ୍ରୀଙ୍କ ପଛରେ ଜଣେ ପୋଲିସ ଅଫିସର ଠିଆ ହେବା ନୂଆ କଥା ନୁହେଁ। ହେଲେ ଜଣେ ତଳ ସ୍ତରର ପୋଲିସ ଅଫିସର ମନ୍ତ୍ରୀଙ୍କ ଏତେ ନିକଟରେ ଛିଡ଼ା ହେବା ବି ଆଶ୍ଚର୍ଯ୍ୟକର କଥା। ତେବେ ନବ ଦାସଙ୍କ ସହିତ ତାଙ୍କର ଆଗରୁ ଚିହ୍ନା ଜଣା ଅଛି ଏବଂ ସମ୍ପର୍କ ନେଇ ଯେଉଁ ସବୁ ସନ୍ଦେହର ପ୍ରଶ୍ନ ଉଠୁଥିଲା, ଏବେ ସବୁ ଉପରେ ସତର ମୋହର ବାଜିବା ଆରମ୍ଭ ହୋଇସାରିଛି ଏବଂ ଏହା ସହିତ ଗୋପାଳଙ୍କ କଲ୍ ଡିଟେଲ୍ସରୁ ବି ଅନେକ କଥା ସାମ୍ନାକୁ ଆସୁଛି। ଗୋପାଳ ଏବଂ ନବ ଦାସଙ୍କର ଥିଲା ପୁରୁଣା ସମ୍ପର୍କ। ଉଭୟ ପରସ୍ପରକୁ ଜାଣିଥିଲେ ଏବଂ କୌଣସି ଅକେଜନରେ ଏବଂ ସ୍ଥିତିରେ ମଧ୍ୟ ପରସ୍ପରକୁ ଦେଖି ବାର୍ତ୍ତାଳାପ ମଧ୍ୟ କରୁଥିଲେ ଏବଂ ଯାହାର ବଳିଷ୍ଠ ପ୍ରମାଣ ହେଉଛି ଏହି ଫଟୋଗ୍ରାଫ। କେବଳ ଏଇ ଗୋଟିଏ ନୁହେଁ, ଏମିତି ଅନେକ କିଛି ଫଟୋଗ୍ରାଫ୍ସ ମଧ୍ୟ ରହିଛି ଯେଉଁଥିରେ ନବ ଦାସଙ୍କ ପାଖେ ପାଖେ ରହିଛନ୍ତି ଗୋପାଳ। ତେବେ କେଉଁ କାରଣ ପାଇଁ ଗୋପାଳ ନବ ଦାସଙ୍କୁ ହତ୍ୟା କଲେ, ତାହା ଏବେ ବି ସନ୍ଦେହ ଘେରରେ। 4 ଦିନିଆ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଗୋପାଳ ଅନେକ କିଛି କଥା କହୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ଶୁଣିବାକୁ ମିଳୁଛି। ଆଉ ଏହା ଭିତରେ ସେ ସ୍ୱୀକାର କରିସାରିଛନ୍ତି, ମନ୍ତ୍ରୀ ନବ ଦାସଙ୍କୁ ମାରିବା ପାଇଁ ସେ ଯୋଜନା କରିଥିଲେ। ଏହା ପୂର୍ବରୁ ବି ଅନେକ ଥର ସେ ଟାର୍ଗେଟ କରିଥିଲେ ମନ୍ତ୍ରୀ ନବ ଦାସଙ୍କୁ ମାରିବା ପାଇଁ। ଆଉ ଏଭଳି ମଧ୍ୟ ଶୁଣିବାକୁ ମିଳୁଛି, ନବ ଦାସଙ୍କ ମୁଣ୍ଡକୁ ଗୁଳି କରିବାକୁ ସେ ଚାହୁଁଥିଲେ, କିନ୍ତୁ ଗୁଳି ଯାଇ ତାଙ୍କ ଛାତିରେ ବାଜିଥିଲା, କାରଣ ଯେହେତୁ ସେ କାରରୁ ଉଠି ଆସିଥିଲେ। ଆଉ ଏହାପରେ ଏସବୁ ଘଟଣା ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିବାରେ ଲାଗିଛି। ଅନ୍ୟପଟେ ଗୋପାଳଙ୍କ ପରିବାର ବର୍ଗଙ୍କୁ ବି କ୍ରାଇମବ୍ରାଞ୍ଚ ପଚରା ଉଚରା କରୁଛି, କିନ୍ତୁ ଏଯାଏଁ ବି ସେଇ କାରଣଟି ଜଣାପଡ଼ୁନାହିଁ କାହିଁକି ଗୋପାଳ ତାଙ୍କୁ ହତ୍ୟା କଲେ। ଗୋପାଳଙ୍କ ଉପରେ ଯେଉଁ ରାଗିକି ଭୟଙ୍କର ଭାବେ ତାଙ୍କୁ ପାଟି କରିଥିଲେ, ତାହା ଥିଲା ମୁଖ୍ୟ କାରଣ। ଗୋପାଳଙ୍କ ବନ୍ଧୁଙ୍କ କହିବା କଥା, ଗୋପାଳ ଜଣେ ସେଣ୍ଟିମେଣ୍ଟାଲ ଲୋକ ଥିଲେ। ଯଦି କଥାଟି ତାଙ୍କ ମନରେ ବସା କରି ବାନ୍ଧି ରହିଯାଇଥିବ, ତେବେ କେଉଁ ସେ କାରଣ ଥିଲା ତାହା ସାମ୍ନାକୁ ଆସିବା ନିହାତି ଆବଶ୍ୟକ, ଯେଉଁ କାରଣ ତାଙ୍କ ରାତିର ନିଦ ଉଡ଼ାଇ ଦେଇଥିଲା ଆଉ ଯେଉଁଥିପାଇଁ ସେ ସୁଯୋଗ ଉଣ୍ଡି ବସୁଥିଲେ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିବା ପାଇଁ। ଆଉ ସେଇ ସୁଯୋଗ ତାଙ୍କୁ ମିଳିଯାଇଥିଲା ସେଇ ଘଟଣା ବହୁଳ ଦିନ, ଆଉ ଯାହାର ସୁଯୋଗ ନେଇ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କଲେ ଗୋପାଳ ଦାସ। ତେବେ ଅନେକ ଏହା ପଛରେ ଏକ ଷଡ଼ଯନ୍ତ୍ରର ଗନ୍ଧ ବାରୁଥିବା ବେଳେ ଗୋପାଳ ସହିତ ମନ୍ତ୍ରୀଙ୍କର ସମ୍ପର୍କ ପୁରୁଣା ଥିଲା ବୋଲି ସ୍ପଷ୍ଟ ହେଉଛି। ଆଉ ଏହା ସହିତ ମଧ୍ୟ ମନ୍ତ୍ରୀଙ୍କ ପିଏସ୍ଓ ଏବଂ ତା ସହିତ ବ୍ରଜରାଜନଗର ଏସ୍ଡିପିଓ ଏବଂ ଏସ୍ପି ଏହା ଭିତରେ ବଦଳି ହୋଇସାରିଛନ୍ତି। ତଦନ୍ତର ରୂପରେଖ, ତଦନ୍ତର ନୂଆ ଦିଗନ୍ତ କ'ଣ ରହିବ, ତାହା ହେଉଛି ଏବେ ବଡ଼ ପ୍ରଶ୍ନ। କିନ୍ତୁ ଏବେ ବି ଲୋକ ଚାହିଁ ବସିଛନ୍ତି ଜାଣିବା ପାଇଁ କ'ଣ ଥିଲା ସେଇ କାରଣ ଯାହା ଗୋପାଳଙ୍କୁ ମନ୍ତ୍ରୀଙ୍କ ହତ୍ୟା କରିବା ପାଇଁ ବାଧ୍ୟ କରିଦେଲା। ଝାରସୁଗୁଡ଼ାରୁ ଦିୱାନ ବଶୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.